ତୁଳା ରାଶି ଭାଇ ଭଉଣୀମାନଙ୍କର ଏ ମାସଟି ରବି ରହିବେ ଅଷ୍ଟମରେ। ଅଷ୍ଟମରେ ପାଠ କହୁଛି ଯେ ଅଷ୍ଟମେ କାର୍ଯ୍ୟ ବିନାଶ, ଦୁଃଖ, ଦୁର୍ଘଟଣା, ମନୋମାଳିନ୍ୟ ଏବଂ ପେଟର ସମସ୍ୟା କିଛି ରହିବ। ଗୁରୁତର ନୁହଁ, ଅଳ୍ପ ଅଳ୍ପ ରହିବ। ଅଜୀର୍ଣ୍ଣ ହେବ, ଝାଡ଼ା ସଫା ହେବନି କି ପେଟ ବାବଦରେ କିଛି ଅସୁବିଧା ରହିବ ତୁଳା ରାଶି ଭାଇ ଭଉଣୀମାନଙ୍କର। କିନ୍ତୁ ଯେହେତୁ ବୃହସ୍ପତି ସପ୍ତମରେ ଅଛନ୍ତି, ସେ ରୋକିବେ। ଜଣେ ଖରାପ କଲା ଜଣେ ଭଲ କରୁଛି। ସେ ତୁଳା ରାଶି ଭାଇ ଭଉଣୀମାନଙ୍କର ଏ ମାସଟି ବିଶେଷ ଅସୁବିଧା ନାହିଁ, ଅଳ୍ପ ଅଳ୍ପ ଅସୁବିଧାରେ ଏ ମାସଟି କଟିବ। ବିଛା ରାଶି ସପ୍ତମ ରବି ହେଲେ ସପ୍ତମେ ଅଷ୍ଟମେ ସବୁ କାର୍ଯ୍ୟମାନ ବିନାଶ ହୋଇ ଭଲେ, ସବୁ ବିନାଶ ହେବନି। ସପ୍ତମ ଅଷ୍ଟମୀ କ'ଣ ହେବ ନା, ଯଦି ବ୍ୟବସାୟ କରୁଥିବେ ବ୍ୟବସାୟ ଟିକେ ହାନି ହେବ, ବ୍ୟସ୍ତ ହେବାର ନାହିଁ, ହାନି ଟିକେ ହେବ। ସାଙ୍ଗସାଥି ଟିକେ ବିରୋଧ ହେବେ, ବିଦେଶରେ ଟିକେ ହଇରାଣ ଯୋଗ ପଡ଼ିବ, ବିଦେଶ ଗସ୍ତ ଟିକେ ହଇରାଣ, ବ୍ୟବସାୟ ବିଦେଶ ଟିକେ ସ୍ତ୍ରୀ ସହିତ ବିରୋଧ ହୋଇ ମାସ ଟିକେ କଳିକଜିଆ ଭଲ ମନ୍ଦ ଟିକେ ଅଳ୍ପ ଅଳ୍ପ ରହିବ। ସେମିତି କିଛି ଆଖି ଦୃଷ୍ଟିରେ ଅସୁବିଧା ନାହିଁ, କାହିଁକିନା ଏ ମାସିକିଆ ଫଳ।